ସରକାର ସମ୍ପୂର୍ଣ୍ଣ ରୂପେ ପଙ୍ଗୁ ହୋଇସାରିଛି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଥିଲେ ପଞ୍ଚାୟତ ଲେବୁଲରେ, ୱାର୍ଡ ଲେବୁଲରେ, ସେମାନେ ବର୍ତ୍ତମାନ ମୋତେ ଫୋନ୍ ମଧ୍ୟ କରୁଛନ୍ତି। ସେମାନେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେବେଠୁ ପିସିସି ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି, ସାରା ରାଜ୍ୟରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି। ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଛି ଯେ ଆଗାମୀ ଦିନରେ କଂଗ୍ରେସ ଖୋର୍ଦ୍ଧା ଜିଲ୍ଲାରେ ଦୃଢ଼ତାର ସହିତ ଲଢ଼େଇ କରିବ। ଖୋର୍ଦ୍ଧା ଜିଲ୍ଲା ସାରା ରାଜ୍ୟରେ କଂଗ୍ରେସ ସରକାର ଆଣିବା ପାଇଁ ଏକ ପ୍ରମୁଖ ଭୁମିକା ଗ୍ରହଣ କରିବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଏବଂ ସର୍ବୋପରି ଓଡ଼ିଶାର କ୍ରାନ୍ତିକାରୀ ନେତା ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କୁ ଏବଂ ଓଡ଼ିଶାର ପ୍ରଭାରୀ ଶ୍ରୀ ଅଜୟ ଲଲ୍ଲୁଜୀଙ୍କୁ, ଯିଏକି ମୋତେ ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ, ସଭାପତି ଦାୟିତ୍ୱ ଦେଇଥିଲେ ଏବଂ ମୁଁ ଭାବୁଛି ଯେ ମୁଁ ବହୁତ ଭଲରେ ସେଇ ଦାୟିତ୍ୱକୁ ନିଭେଇଥିଲି। ଆଉ ଏବେ ସଂଗଠନ ସୃଜନ ନାମରେ ଯେଉଁ ଆମର ପ୍ରୋଗ୍ରାମ ଚାଲିଥିଲା, ସେଥିରେ ଗୁଜୁରାଟର ପୂର୍ବତନ ମନ୍ତ୍ରୀ ଶ୍ରୀ ବିମଲ ଶାହଜୀ ଖୋର୍ଦ୍ଧା ଜିଲ୍ଲା ଅବଜର୍ଭର ହିସାବରେ ଆସିଥିଲେ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ଲୋକ ଅଛନ୍ତି, ସେମାନଙ୍କୁ ବ୍ଲକ ଲେବୁଲରେ ଯାଇ ଭେଟିଥିଲେ ଏବଂ ସେମାନଙ୍କ ମତ ନେଇଥିଲେ। ଆଜି ମୁଁ ବହୁତ ଖୁସି ଯେ ପୁନର୍ବାର ଦଳ ମୋ ଉପରେ ଆସ୍ଥା ପ୍ରକଟ କଲା, ମୋତେ ପୁଣି ଥରେ ଖୋର୍ଦ୍ଧା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି ଦାୟିତ୍ୱ ଦେଇଛି। ମୁଁ ଆଶା କରୁଛି ଯେ କଂଗ୍ରେସ ଦଳ କୋଉଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ମଜବୁତ ହେବ, ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, କୋଉଭଳି ଭାବରେ ସଂଗଠନ ସୁଦୃଢ଼ ହେବ ଆଉ ଆଗାମୀ ନିର୍ବାଚନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ, ଲୋକଙ୍କ ପାଖକୁ କଂଗ୍ରେସ ଯିବ, କାର୍ଯ୍ୟକର୍ତ୍ତାଙ୍କୁ ନେଇ କଂଗ୍ରେସ ଆଗାମୀ ଦିନରେ ଲୋକଙ୍କ ଇସ୍ୟୁରେ ରାଜରାସ୍ତାରେ ଲଢ଼େଇ କରାଯିବ। ଦେଖନ୍ତୁ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କେବଳ ଖୋର୍ଦ୍ଧା ପାଇଁ ଗୌରବ ନୁହଁ, ସାରା ରାଜ୍ୟର ଗୌରବ। ସାରା ରାଜ୍ୟରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ କାମ କରିଥିଲେ କଂଗ୍ରେସ ସରକାର ଅମଳରେ, ମୁଁ ତ ଭାବୁଛି ମୋର ପ୍ରଥମ କାମ ରହିବ ଯେ ସେଇ ଯେଉଁ କଂଗ୍ରେସ ସରକାର ସମୟରେ ଓଡ଼ିଶା ପାଇଁ କାମ ହୋଇଥିଲା, ଖୋର୍ଦ୍ଧା ଜିଲ୍ଲା ପାଇଁ କାମ ହୋଇଥିଲା, ଆମେ ସେଇ କାମ ନେଇକି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଆୱାର କରିବୁ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଠିକ୍ କହୁଛନ୍ତି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ଟିକେ ଦୁର୍ବଳ ଅବସ୍ଥାରେ ଅଛି। କିନ୍ତୁ ଏବେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେବେଠୁ ପିସିସି ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି, ସାରା ରାଜ୍ୟରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି। ଲୋକମାନେ କଂଗ୍ରେସ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଏହା ମୋତେ ବହୁତ ଟିକେ ସହଜ ହେବ ଆମର ଯେଉଁ ନେତା ଭକ୍ତଚରଣ ଦାସଙ୍କର କାର୍ଯ୍ୟଶୈଳୀ ଯେଉଁଭଳି ଭାବରେ ଅଛି ଲୋକଙ୍କୁ ଯୋଡ଼ିବା ପାଇଁ। ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଛି ଯେ ଆଗାମୀ ଦିନରେ କଂଗ୍ରେସ ଖୋର୍ଦ୍ଧା ଜିଲ୍ଲାରେ ଦୃଢ଼ତାର ସହିତ ଲଢ଼େଇ କରିବ ଏବଂ ଖୋର୍ଦ୍ଧା ଜିଲ୍ଲା ସାରା ରାଜ୍ୟରେ କଂଗ୍ରେସ ସରକାର ଆଣିବା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଯେ ଦୁଇଟି ଚ୍ୟାଲେଞ୍ଜ କେବେ ଆଉ ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ଲଢ଼େଇରେ ନାହିଁ। ସାରା ରାଜ୍ୟରେ ଆପଣ ଯାହା ଦେଖୁଛନ୍ତି, ତାଠୁ ଦୁଇ ପାଦ ଆଗରେ ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ ମୁଁ ସରକାର ହେବା ପରଠୁ କେବେ ଦେଖି ନାହିଁ ଯେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ହାତକୁ ନେବା। କିନ୍ତୁ ଯେବେଠୁ ସରକାର ହେଇଛି, ମୁଁ ଜିଲ୍ଲା ସଭାପତି ହିସାବରେ ପ୍ରତିଦିନ କଂଗ୍ରେସ ଦଳ ସରକାରର ଯେଉଁ ଲୋକଙ୍କ ବିରୋଧୀ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ବିରୁଦ୍ଧରେ ଆମେ ରାଜରାସ୍ତାରେ ଲଢ଼େଇ କରିଛୁ। ତେଣୁକରି ଆମର ଲଢ଼େଇ ଭାରତୀୟ ଜନତା ପାର୍ଟି ସହିତ ହେବ। ଏବଂ ମୁଁ ଆଶା କରିବି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଥିଲେ ପଞ୍ଚାୟତ ଲେବୁଲରେ, ୱାର୍ଡ ଲେବୁଲରେ, ସେମାନେ ବର୍ତ୍ତମାନ ମୋତେ ଫୋନ୍ ମଧ୍ୟ କରୁଛନ୍ତି। ସେମାନେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କାରଣ ସେମାନେ ଦେଖୁଛନ୍ତି ବିଜୁ ଜନତା ଦଳ ଆଉ ସରକାର ବିରୁଦ୍ଧରେ ଲଢ଼େଇରେ ନାହିଁ। ତେଣୁକରି ମୋର ସମ୍ପୂର୍ଣ୍ଣ ଭରସା ଅଛି, ସମସ୍ତଙ୍କୁ ସାଙ୍ଗରେ ନେବି, ସମସ୍ତେ ଏକାଠି ହୋଇ କଂଗ୍ରେସକୁ କିଭଳି ଭାବରେ ମଜବୁତ କରିଦେଇପାରିବୁ, ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଆଗାମୀ ଦିନରେ ମଜବୁତ ହେବ। ଦେଖନ୍ତୁ, ଏଇ ଦେଢ଼ ବର୍ଷ ଭିତରେ ଲୋକ ବୁଝି ସାରିଲେଣି ଯେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ଫୋକସ୍, ସେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ନୁହଁ, ଆଦାନୀଙ୍କ ଫୋକସ୍। ଯେଉଁ କମିଟମେଣ୍ଟ ବନ୍ଧୁଙ୍କ ପାଇଁ ମୋଦିଙ୍କର ଥିଲା, ସରକାର ଆସିଲା ପରେ ସେଇ କାମରେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ବାରମ୍ବାର ଗସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗସ୍ତ କରି ଓଡ଼ିଶାରେ କିଛି ଉନ୍ନତି ହେଇନି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ତାଙ୍କ ବନ୍ଧୁ ଆଦାନୀଙ୍କର ଉନ୍ନତି ପାଇଁ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି। ଏ ସରକାର ସମ୍ପୂର୍ଣ୍ଣ ରୂପେ ପଙ୍ଗୁ ହେଇସାରିଛି। ଏଠି କେବଳ ସେମାନେ ବ୍ୟସ୍ତ କେଉଁଭଳି ଭାବରେ ପିସି ଖାଇବେ, କେଉଁଭଳି ଭାବରେ ତଳୁ ଆରମ୍ଭ କରିକି ଉପର ଯାଏ ତାଙ୍କର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ପିସି ଖାଇପାରିବେ, ସେଇଥିରେ ବ୍ୟସ୍ତ। ଲୋକଙ୍କ କଥା ଇଏ ବୁଝୁନାହାନ୍ତି। ଇଏ ଲୋକଙ୍କ ସରକାର ନୁହଁ। ମୁଁ ତ ଗୋଟିଏ ଦାବି କରିବି, ଆମର ଦାବି ଏ ସରକାର ବଦଳିବା ଦରକାର।
100% ରାହୁଲ ଗାନ୍ଧୀଙ୍କର ସିପାହୀ ହିସାବରେ ସାରା ଦେଶରେ ମୋତେ କାର୍ଯ୍ୟ କରିବା ପାଇଁ ମୌକା ମଧ୍ୟ ମିଳିଛି। ମୁଁ ଛାତ୍ର କଂଗ୍ରେସର ଅଲ୍ ଇଣ୍ଡିଆରେ 5 ବର୍ଷ କାମ କରିଛି, ଯୁବ କଂଗ୍ରେସର ଅଲ୍ ଇଣ୍ଡିଆରେ ମୁଁ କାମ କରିଛି 2 ବର୍ଷ। ତେଣୁକରି ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲି, ଅଛି, ରହିବି। ବାକି ଓଡ଼ିଶାରେ ବର୍ତ୍ତମାନ ଭକ୍ତଚରଣ ଦାସଙ୍କ ସିପାହୀ ହିସାବରେ, କଂଗ୍ରେସର ଗୋଟେ ସିପାହୀ ହିସାବରେ ଖୋର୍ଦ୍ଧା ଜିଲ୍ଲା ପାଇଁ ଯେତେବେଳେ ଯୋଉଠି ଦରକାର ମୁଁ କାମ କରିବି।